ଫାଇନାଲି ଗୁଗଲ୍ ଆଡ଼ସେନ୍ସର ପିନ୍ ଆସିଯାଇଛି। I am so excited. କେମିତି ମୁଁ ତାକୁ ଜଲ୍ଦି ଓପନ୍ କରିବି? ଅଲରେଡ଼ି ପୋଷ୍ଟ ଅଫିସ୍ ବାଲା ଫୋନ୍ କରି କହିସାରିଛନ୍ତି କି ଆପଣଙ୍କ ଡୋର୍ ସାମ୍ନାରେ ରଖାହେଇଛି। Finally, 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 finally! Hey guys, welcome back to my channel. Finally Google ଆଡ଼ସେନ୍ସର ପିନ୍ ଆସିକି ପହଞ୍ଚି ଯାଇଛି। 13 ଦିନ ପରେ ଡେଲିଭରି ହେଇଛି ମୋ ପାଖରେ। I think March 13 ତାରିଖକୁ ସିପମେଣ୍ଟ ହେଇଥିଲା ଗୁଗଲ୍ ତରଫରୁ, ଆଉ ଆଜି 26 ତାରିଖ, 2 ସପ୍ତାହ ପୁରା। ୟାର ମ୍ୟାକ୍ସିମମ୍ ଟାଇମ୍ ଲିମିଟ୍ ଥାଏ 3 ୱିକ୍। 3 ୱିକ୍ ଭିତରେ ଯଦି ଡେଲିଭରି ନହେଲା, ଦେନ୍ ତୁମକୁ ଆଉ ଥରେ ରିକ୍ୱେଷ୍ଟ କରିବାକୁ ପଡ଼ିବ। ତ ସେମାନେ ଆଉ ଥରେ ପୁଣି ପିନ୍ ପଠାଇବେ। ତ ସେମାନେ ଏମିତି ତିନି ଥର ଟ୍ରାଏଲ୍ ନିଅନ୍ତି ତୁମ ଆଡ୍ରେସ୍ ଭେରିଫିକେସନ୍ ପାଇଁ। ବେସିକାଲି ଗୁଗଲ୍ ଆଡ଼ସେନ୍ସର ପିନ୍ ତୁମ ପାଖରେ ପହଞ୍ଚିଗଲା ପରେ ତମେ ୟୁଟ୍ୟୁବରୁ ଆର୍ନିଂ କରିପାରିବ। ଓକେ, ସୋ ଅଲରେଡ଼ି ମୋ ୟୁଟ୍ୟୁବ୍ ଆକାଉଣ୍ଟରେ ମୁଁ ଦେଖେଇବି କେତେ ଡଲାର ଅଲରେଡ଼ି ରିଭିନ୍ୟୁ ଆସିସାରିଛି, ଆଉ ଏ ପିନ୍ ଦେଲା ପରେ ମୁଁ ସେ ଆମାଉଣ୍ଟକୁ ୱିଡ୍ର କରିପାରିବି। ବହୁତ ହି ୱେଟ୍ କରିକି ଥିଲି ୟାକୁ। ଟେନସନ୍ ହେଇଯାଇଥିଲି, କାହିଁକିନା 2 ସପ୍ତାହ ପର୍ଯ୍ୟନ୍ତ ଆସିନଥିଲା। ଆଉ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଥିଲି, ଯେଉଁଥିରେ କି ମୁଁ ନା ଏଥିରେ ଫୋନ୍ ନମ୍ବର ଦେଇନଥିଲି। ଓକେ, ତ ଇଣ୍ଡିଆ ପୋଷ୍ଟ ଆସିକି ଘରେ ଡେଲିଭରି କରିଦେଇଥିଲା, ଆଉ ସିକ୍ୟୁରିଟି କହିଲା କି 702ର ପାର୍ସଲ ଅଛି ଗୋଟେ। ତ ସିଏ ମୋତେ ଫୋନ୍ କରି କହିଲା କି ଆପଣଙ୍କୁ ଇଣ୍ଡିଆ ପୋଷ୍ଟରୁ ଗୋଟେ ପାର୍ସଲ ଆସିଛି। ତ ମୁଁ ପୁରା ଏକ୍ସାଇଟେଡ଼ ଥିଲି ସେବେଠୁ କି ଫାଇନାଲି 13 ଦିନ ପରେ, 13 ଦିନ ପରେ ଗୁଗଲ୍ ଆଡ଼ସେନ୍ସର ପିନ୍ ମିଳିଛି। Thank you, thank you so much, all my subscribers. Finally ମୋତେ ଗୁଗଲ୍ ଆଡ଼ସେନ୍ସ ମିଳିଗଲା। ଆଉ first of thanks to Rihanna, କାହିଁକିନା ରିହାନା ଭିଡ଼ିଓ ଭାଇରାଲ୍ ନ ଯାଇଥିଲେ ମନିଟାଇଜ୍ ହେବା ପାଇଁ ମୋତେ ବହୁତ ବି ଆହୁରି ବହୁତ ଟାଇମ୍ ଲାଗିଥାନ୍ତା। ଏନିୱେ, ରିହାନା ବି ମୁଁ ଯାଇଥିଲି ଯେଉଁ ଦେଖିବା ପାଇଁ, ମୁଁ ବି ବହୁତ କଷ୍ଟ କରି ଯାଇଥିଲି। ଏମିତି ନୁହଁ କି ରିହାନା ଆସି ମୋ ଘର ଆଗରେ ନାଚୁଥିଲା। ଓକେ, ତ ଫାଇନାଲି ରିହାନା ଭିଡ଼ିଓ ପରେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଥିଲା, ଆଉ ଫାଇନାଲି ଗୁଗଲ୍ ଆଡ଼ସେନ୍ସ ମିଳିଗଲା। So thank you, thank you so much. And next ଭିଡ଼ିଓରେ ଏତିକି ମୁଁ ଦ୍ୱାରକା ଯାଉଛି, ତ ଦ୍ୱାରକା ପୁରା ଟ୍ରାଭେଲ୍ ବ୍ଲଗ୍ ଆପଣମାନଙ୍କୁ ଦେଖାବାକୁ ଯାଉଛି। Okay, so thank you, thank you so much.